ନୂଆପଡ଼ା ଜିଲ୍ଲା ଖରିଆରଠାରେ ସ୍ୱର୍ଣ୍ଣ ଧନୁଷକୁ ଭବ୍ୟ ସ୍ୱାଗତ। ଆଜି ଦିନ 2ଟା ସମୟରେ ରାଉରକେଲାଠାରୁ ବାହାରି ନୂଆପଡ଼ା ଦେଇ ଖରିଆରଠାରେ ସ୍ୱର୍ଣ୍ଣ ଧନୁଷ ପହଞ୍ଚିଥିଲା। ପ୍ରଥମେ ଖରିଆର ଧବଳେଶ୍ୱର ଶିବ ମନ୍ଦିରଠାରେ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଏହି ସ୍ୱାଗତ ସମାରୋହରେ ଯୋଗଦାନ କରି ପୂଜା ଅର୍ଚ୍ଚନା କରିସାରିବା ପରେ ଏହା ଖରିଆର ନଗର ପରିକ୍ରମା କରିଥିଲା। ଖରିଆର ରାମସ୍ୱାମୀ ମନ୍ଦିରଠାରେ ଏହି ସ୍ୱର୍ଣ୍ଣ ଧନୁଷକୁ ପୂଜା କରାଯାଇ ଲୋକଙ୍କ ଦର୍ଶନ ଉଦ୍ଦେଶ୍ୟରେ ସେଠାରେ ରଖାଯାଇଥିଲା। ଏହି ସ୍ୱର୍ଣ୍ଣ ଧନୁଷର ଓଜନ ଆନୁମାନିକ 286 କିଲୋଗ୍ରାମ ବୋଲି କହୁଛନ୍ତି। ପରେ ଖରିଆର ଅଗ୍ରସେନ ଭବନଠାରେ ଭବ୍ୟ ସ୍ୱାଗତ କରାଯାଇ ଭୋଜନ ବ୍ୟବସ୍ଥା ଭକ୍ତଙ୍କ ପାଇଁ କରାଯାଇଥିଲା। ମଙ୍ଗଳଦୀପ କନଷ୍ଟ୍ରକ୍ସନ ତରଫରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଖରିଆର ନଗର ବିଭିନ୍ନ ସ୍ଥାନରେ ଏହି ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳେ। ଉକ୍ତ ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ନରେଶ ଅଗରୱାଲ, ଅଜିତ ଚଲା, ମନୋଜ ପଟ୍ଟନାୟକ, ଲକ୍ଷ୍ମଣ ଦୁରିଆ, ଉଜ୍ଜଳ ଗୁପ୍ତା, ରଶ୍ମି ରଞ୍ଜନ ଚଲା, ସୁରେଶ ଅଟୱାଲ, ସୁଶୀଲ ମଙ୍ଗଳ, ମଙ୍ଗଳ ଦୀପ, ବିନୋଦ ପାଢ଼ୀ ସହ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 27।